ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଛାତ୍ରୀ ନିବାସରେ କୌଣସି କାରଣରୁ ଛାତ୍ରୀଙ୍କ ଦେହରେ ନିଆଁ ଲାଗି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ଜଣକ ବିଏସ୍ସି ଶେଷ ବର୍ଷର ଛାତ୍ରୀ ହୋଇଥିବା ବେଳେ ତାଙ୍କର ଘର ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳର ସୂଚନା ମିଳିଛି। ବିଳମ୍ବିତ ରାତ୍ରିରେ ମଶା ଧୂପ ଲଗାଇବା ବେଳେ ପ୍ରଥମେ ତାଙ୍କ ଚୁଟିରେ ନିଆଁ ଲାଗିଯାଇଥିଲା ଓ ପରେ ପିନ୍ଧିଥିବା ବସ୍ତ୍ର ଓ ଶରୀରରେ ନିଆଁ ଲାଗିଯାଇଥିଲା। ସେ ତୁରନ୍ତ ନିଜ ଉପରେ ପାଣି ଢାଳି ନିଆଁ ଲିଭାଇଥିଲେ। ପରବର୍ତ୍ତୀ ସମୟରେ ହଷ୍ଟେଲରେ ଥିବା ସହପାଠୀମାନଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଖବର ପାଇବା ପରେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଅଟୋ ଯୋଗେ ଆଣି ଚିକିତ୍ସା ପାଇଁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ମୁଁ 3ଟା ରାତିରେ ଶୋଇଥିଲି, ସେ ଆସିକି ଉଠେଇଲା। ଆଉ ମୋ ସାଙ୍ଗ ନବୀନା ନାୟକ। ଆଉ ମୋ ଦେହ ପୁରା ଜଳି ଯାଇଛି, ଆଉ ଜଲ୍ଦି ମେଡ଼ିକାଲ ନେଇକି ଯାଅ କହିଲା। ମୁଁ ଆମ ୱାର୍ଡ଼େନକୁ ଜଣେଇଲୁ, ତାପରେ ସବୁ ସାଙ୍ଗସାଥି ନେଇକି ଆସିଲେ ମେଡ଼ିକାଲକୁ। ମୁଁ ଜାଣିନି, ଶୋଇପଡ଼ିଥିଲି। ସେ ଫୋନ୍ ନେଇକି ମେ ବି କଥା ହେଉଥିଲା ବୋଧେ। ତାପରେ ସେ ଆସିକି ମୋତେ ଉଠେଇଲା। ଦେହ ପୁରା ଜଳି ଯାଇଥିଲା। ୱାସରୁମ୍ରେ ଯାଇକି ଦେହରେ ପାଣି ପକେଇଗଲା, ତାପରେ ଆସିକି ମୋତେ ଉଠେଇଲା।
ମଶାବତୀରୁ କେମିତି ଏପରି ଭୟାନକ ପରିସ୍ଥିତି ସୃଷ୍ଟି ହେଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସମ୍ବନ୍ଧରେ ଜଣାପଡ଼ିବ।
ଚୁଟି ଟିକେ ଏମିତି ଥିଲା ମା, ଚୁଟି ଏମିତି ଥିଲା। ମୁଇଁ କଏଲ୍ ଲଗାଇବି ବୋଲି ମାଚିସ୍ ମାରିଲି। ତାର ଚୁଟି ତ ଟିକେ ବେଶୀ ଲମ୍ବା ଅଛି, ଏମିତି ହେଇଥିଲା। ଆରେ ସେ ଚୁଟିରେ ଧରିଦେଲା ମା, ଏମିତି ଝାଡ଼ି ହେବି ବୋଲୁ ବୋଲୁ ନାଇଟିରେ ଲାଗିଗଲା। ନାଇଟିରେ ଲାଗିଗଲା କେ ମୁଇଁ ବାଥରୁମ୍ ଭରି ହେଲି। ଅଧା ନିଦ୍ରେ ଶୋଇଥିଲେ ଲୋକ, ବାଥରୁମ୍ ଭରି ହେଲି। ବାଥରୁମ୍ ଭରି ହେଇକରି ମୁଇଁ ପାଣିରେ ବୁଡ଼ିଦେଲି, ଆସିକରି ଝିଅମାନକେ ଉଠାଇଲି ବୋଲୁଛି ଝିଅ, ଏତିକି ଏକା କହୁଛି।
ସନ୍ଦେହ ଲାଗୁଛି କି ଆମର ହଷ୍ଟେଲରେ କିଛି ଅସୁବିଧା ହେଇଥିବ ବୋଲି?
ନାଇଁ, ମତେ ସନ୍ଦେହ ଲାଗୁନାହିଁ ବାବୁ।
ସେମିତି ହେଇଥାଇ?
ମତେ ସନ୍ଦେହ ଲାଗୁନାହିଁ ଯେ ମାଚିସଟା ମାରିଲା ବେଳକୁ ତାର ମୁଣ୍ଡରେ କେମିତି ଲାଗିଲା, ମୁଇଁ ଏବେ ସେଟା ଝିଅକୁ ପଚାରୁଥିଲି।
ମୋତେ ଡାକିଲେ, ଆଣ୍ଟି, ନବୀନାର କ'ଣ ହେଇଛି ବୋଲିକିରି। ଜଲ୍ଦି ଗଲି ମୁଁ ସ୍ପିଡ଼ରେ ତାଙ୍କ ରୁମ୍କୁ। ତାର ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି ପିଲାମାନେ ଘୋଡ଼ାଘୋଡ଼ି କଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଟୋ ଡାକିଲି। ଅଛନ୍ତି ତ ରୁମ୍ରେ ବସିକି ଖାଉଛନ୍ତି ପିଉଛନ୍ତି ସବୁ, ମୁଁ ଦେଖିଛି।
ସେ ପିଲା କେମିତି ବାହାରେ ଆସିଲା ରାତିରେ?
ବାହାରେ କିଛି ଆସିନାହାନ୍ତି ତ, ବାହାର ରୁମ୍ ଭିତରେ ହିଁ, କମନ୍ ରୁମ୍ଟା ହଷ୍ଟେଲ ଭିତରେ ହିଁ ଅଛି, ବୁଝିଲେ ନା? ମୋ ରୁମ୍କୁ ଲାଗି ଅଛି। ମୋତେ ବି ସେ ଭିତରେ ହିଁ ରୁମ୍ଟେ ଦେଇଛନ୍ତି।
ରାତି ଅଧରେ କମନ ରୁମରେ ସିଙ୍ଗଲ ଝିଅଟି ବସିଥିଲା, ଆପଣ ତାକୁ ନଜର ରଖିନାହାନ୍ତି?
ନାଇଁ, ମାନେ ସେ ରାତି ପଢ଼ିବା ପାଇଁ ଏକ୍ଜାମ୍ ଟାଇମ୍ରେ ପିଲାମାନେ ଆସୁଛନ୍ତି, ସେଥିପାଇଁ କମନ୍ ରୁମ୍ଟା ଖୋଲା ଥାଉଛି।
କମନ୍ ରୁମ୍ରେ କିଛି
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।